ଦ୍ୱିତୀୟ ଦିନିକିଆ ପାଇଁ ବଦଳିଗଲା ଦୁଇ ଦଳର ପ୍ଲେଇଂ 11। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆ ବିଜୟ ହାସଲ କରିବାରେ ବିଫଳ ହୋଇଛି ଟିମ୍ ଇଣ୍ଡିଆ। ଶିବମ ଦୁବେଙ୍କ ଶତ ଚେଷ୍ଟା ପରେ ମଧ୍ୟ ମ୍ୟାଚ୍କୁ ଟାଇ ରଖିପାରିଛି ରୋହିତ ସେନା। ତେବେ ଏହାପରେ ଶେଷ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ହାତମୁଠାରେ ରଖିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ତେଣୁ ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିପାରନ୍ତି ରୋହିତ। କୋଚ୍ ଗୌତମ ଗମ୍ଭୀର ମଧ୍ୟ ଏହି ନିଷ୍ପତ୍ତି ସହ ମ୍ୟାଚ୍ ବିଜୟ ଆଶା ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଭାରତ ଶ୍ରୀଲଙ୍କା ଦ୍ୱିତୀୟ ସିରିଜର ପ୍ରଥମ ମ୍ୟାଚ୍ ଡ୍ର ରହିବା ପରେ ଦ୍ୱିତୀୟ ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏହି ମ୍ୟାଚ୍ ଜିତି ସିରିଜରେ ଆଗୁଆ ରହିବା ପାଇଁ ପ୍ରୟାସ କରିପାରନ୍ତି ଉଭୟ ଦଳର ଅଧିନାୟକ। ତେଣୁ ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ କିଛି ପରିବର୍ତ୍ତନ କରିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ପ୍ରଥମ ମ୍ୟାଚ୍ରେ ରୋହିତ ଶୁଭମାନ ଗିଲ୍ଙ୍କ ସହ ପାଳି ଆରମ୍ଭ କରିଥିଲେ, କିନ୍ତୁ ଗିଲ୍ ଏହି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ତେଣୁ ଆସନ୍ତା ମ୍ୟାଚ୍ରେ ରୋହିତ ଗିଲ୍ଙ୍କ ସ୍ଥାନରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ଦେଇପାରନ୍ତି। ଏହା ସହିତ ରୋହିତ ପନ୍ତ ଓପନିଂ ଯୋଡ଼ିରେ ଲେଫ୍ଟ ରାଇଟ୍ କମ୍ବିନେସନ୍ ମଧ୍ୟ ପାଇପାରିବ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ ଜଣେ ପେସ୍ ବୋଲରଙ୍କୁ ଦଳରେ ସୁଯୋଗ ଦେଇପାରନ୍ତି ରୋହିତ। ଦ୍ୱିତୀୟ ମ୍ୟାଚ୍ରେ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଖଲିଲ ଅହମ୍ମଦ କିମ୍ବା ହର୍ଷିତ ରାଣାଙ୍କୁ ଖେଳିବା ପାଇଁ ସୁଯୋଗ ମିଳିପାରେ। ରିୟାନ ପରାଗ ମଧ୍ୟ ଜଣେ ଭଲ ଅଲରାଉଣ୍ଡର ଭାବରେ ଦଳରେ ସ୍ଥାନ ପାଇପାରନ୍ତି। ରିୟାନ ପରାଗ ଟି-20 ସିରିଜରେ ବ୍ୟାଟିଂ ଏବଂ ବୋଲିଂରେ କମାଲ କରିଛନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଶେଷ ପର୍ଯ୍ୟନ୍ତ ଲଢ଼ି ଶିବମ ଦୁବେ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। ଏହା ସହିତ 4 ଓଭର ବୋଲିଂ ମଧ୍ୟ କରିଛନ୍ତି, ଯେଉଁଥିରେ ଗୋଟିଏ ୱିକେଟ୍ ସାମିଲ ରହିଥିଲା। ଟିମ୍ ଇଣ୍ଡିଆର ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ରିଷଭ ପନ୍ତ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଓ ରିୟାନ ପରାଗ। ଶ୍ରୀଲଙ୍କା ପ୍ଲେଇଂ 11: ପଥୁମ ନିଶଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋ, କୁଶଲ ମେଣ୍ଡିସ୍, ସଦିରା ସମରବିକ୍ରମା, ଚରିତ ଅସଲଙ୍କା ଅଧିନାୟକ, ଜନିତ ଲିୟାନଗେ, ୱାନିନ୍ଦୁ ହସରଙ୍ଗା, ଦୁନିତ ୱେଲାଲାଗେ, ଅକିଲା ଧନଞ୍ଜୟ, ଆସିତା ଫର୍ଣ୍ଣାଣ୍ଡୋ ଓ ମହମ୍ମଦ ସୈରାଜ।